ଶଙ୍କର।
ମ୍ୟାଡ଼ାମ।
ଏ କମ୍ପାନୀରେ ତମକୁ ଚାକିରି କିଏ ଦେଇଛି?
ଆପଣ ଦେଇଛନ୍ତି।
ଯଦି ଏ କଥା ତମର ମନେ ଅଛି, ତାହେଲେ ତମେ ମୋ ଅର୍ଡର ମାନିଲନି କାହିଁକି?
ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ। କେଶରୀ ଆସିଲେ ସିନା ମୁଁ ଆପଣଙ୍କୁ ଟଙ୍କା ଆଣିକି ଦେବି।
ୟୁଜଲେସ୍! ସେ କ୍ୟାସିୟର ଏପର୍ଯ୍ୟନ୍ତ ଆସିନି କାହିଁକି?
10ଟା ହେଇନି।
କାହିଁକି 10ଟା ହେଇନି?
ବଡ଼ ଅଜବ ପ୍ରଶ୍ନ। 10ଟା କାହିଁକି ହେଇନି, ଘଣ୍ଟା କମ୍ପାନୀ ପଚାରିଲେ ସିନା ସେ କହିବେ। ମୁଁ କଣ କହିବି?
What nonsense! ମୋର ଇମିଡିଏଟ୍ 50,000 ଟଙ୍କା ଦରକାର।
ମ୍ୟାଡ଼ାମ, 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 ଆଉ 15 ମିନିଟ୍ ଅପେକ୍ଷା କରନ୍ତୁ। କ୍ୟାସିୟର ଆସିଲେ ଆପଣଙ୍କର ଯେତେ ଟଙ୍କା ଦରକାର ଆପଣ ନେଇଯିବେ।
ନେଭର! ଗୋଟେ ମିନିଟ୍ ମୁଁ ଏଠି ଅପେକ୍ଷା କରିପାରିବିନି।
ମ୍ୟାଡ଼ାମ।
ବରଂ ତମେ ଯାଅ, ସେ କ୍ୟାସିୟରକୁ ଖୋଜିକି ବାହାର କର।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯାଇ ଦେଖୁଛି।
ଶୀଘ୍ର ଯାଅ। ୟୁଜଲେସ୍! କେବଳ ମୋ ଡାଡଙ୍କର ସରଳତାର ସୁଯୋଗ ନେଇ ଏମାନଙ୍କ ମୁହଁ ଆଜି ଉପରକୁ ହେଇଯାଇଛି। ଆଜି ଡାଡ ଆସନ୍ତୁ, ଯଦି ତମେ ସମସ୍ତଙ୍କୁ ମୁଁ ଏ କମ୍ପାନୀରୁ ଆଉଟ୍ ନ କରୁଛି, ତାହେଲେ ତମେ ସମସ୍ତେ ମୋତେ ଚିହ୍ନିବ। କ'ଣ ଭାବିଛନ୍ତି କେଜାଣି, ମୁଁ କିଛି ବି ଜାଣିପାରୁ।
ଆଜ୍ଞା, ନମସ୍କାର।
ଏ ମିଷ୍ଟର, ଟାଇମ୍ କେତେ ହେଲା?
ସରି।
What sorry? ଯାହାର ସମୟ ଜ୍ଞାନ ନାହିଁ, ତାର ଏ କମ୍ପାନୀରେ ଚାକିରି ନାହିଁ।
କିନ୍ତୁ ମ୍ୟାଡ଼ାମ, ସାର୍ ତ ମୋତେ 10ଟା ବେଳେ ଆସି ଦେଖା କରିବା ପାଇଁ କହିଥିଲେ।
ତମେ ଜାଣିଛ ମୁଁ ତମକୁ ଏଠି କେତେ ସମୟ ଅପେକ୍ଷା କଲାଣି? କେତେ ସମୟ ଅପେକ୍ଷା କଲାଣି ଜାଣିଛ ନା ନାହିଁ?
ମୋର ଭୁଲ ହେଇଗଲା।
ଶୁଣ।
ମ୍ୟାଡ଼ାମ।
ସାଙ୍ଗେ ସାଙ୍ଗେ ଯାଇ ଟଙ୍କା ଆଣିକି ଆସ।
ଟଙ୍କା?
ଆରେ, ଚାହିଁଛ କଣ ଏମିତି? ମୁଁ ପଚାରୁଛି, ଚାହିଁଛ କଣ? ଇମିଡିଏଟ୍ ମୋ ପାଇଁ 50,000 ଟଙ୍କା ଆଣିକି ଆସ।
50,000 ଟଙ୍କା? ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି? ନାଇଁ ମ୍ୟାଡ଼ାମ, ମୁଁ ଦେଇପାରିବିନି।
ଓ, ଡାଡ କହିନାହାନ୍ତି ବୋଲି ତମେ ଏତେ ଗୁଡେ ଟଙ୍କା ମତେ ଦେଇପାରିବନି, ଏଇଆ ନା?
ମ୍ୟାଡ଼ାମ।
ଠିକ ଅଛି, ଆଜି ଡାଡ ଆସନ୍ତୁ। ତମେ ସମସ୍ତଙ୍କୁ ଯଦି ଏ କମ୍ପାନୀରୁ ମୁଁ ଆଉଟ୍ ନ କରୁଛି, ତାହେଲେ ତମେ ସମସ୍ତେ ମତେ ଚିହ୍ନିବ।
ନାଇଁ।
କିଛି ଶୁଣିବିନି।
ନାଇଁ ମ୍ୟାଡ଼ାମ।
କିଛି ଶୁଣିବିନି। ଡାଡ ଆସିଲେଣି।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ଡାଡ।
କଣ?
ପ୍ରଥମେ ଏ ୟୁଜଲେସ୍ କ୍ୟାସିୟରକୁ କମ୍ପାନୀରୁ ଆଉଟ୍ କରନ୍ତୁ।
କେସିୟର? ଆରେ ବା, କିଏ କେସିୟର?
ମୁଁ ତାକୁ 50,000 ଟଙ୍କା ମାଗିଲି, ସେ ମତେ କହୁଛି ମୁଁ ଟଙ୍କା ଦେଇପାରିବିନି।
ଆରେ ଭାଇ, ଇଏ ଆମ କମ୍ପାନୀର କେସିୟର ନୁହେଁ।
ମାନେ?
ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ମୋର ଯୋଉ ଆଟାଚ ହଜି ଯାଇଥିଲା, ଆରେ ଭାଇ, ଏଇ ବାବୁ ସେ ଆଟାଚ ପାଇଁ ମତେ ଦେଇଥିଲେ।
ମାଇ ଗଡ୍! ତମ କେତେ ଗୁଡେ ୟାଡୁ ସାଡୁ କହିଗଲାଣି, ଖୁଣ୍ଟଟା ଭଳିଆ ଠିଆ ହେଇକି ଥରୁଛ, ଟିକେ ଅଟକେଇବାର ନାହିଁ ମତେ, ହଁ?
ଅଟକି ଥାନ୍ତି ମ୍ୟାଡ଼ାମ।
ହଁ।
ହେଲେ ଆପଣ ମୋତେ ସୁଯୋଗ ଦେଲେ କୋଉଠୁ?
ରାଇଟ୍, ଠିକ କହିଛ ତମେ। ମୁଁ ଜାଣିଛି ଏ ବର୍ଷା ତୁମକୁ କହିବାର ସୁଯୋଗ ଦବନି।
I am sorry, Mister Sa
Rajesh Samantaray.
It's okay.
ଆଚ୍ଛା ମା, ତୁ ଯା ଯା, ତୋର ଯାହା ଟଙ୍କା ଦରକାର କେସିୟର ପାଖରୁ ନେଇଯିବୁ, ଯା।
Thank you, Dad. ମୁଁ ଆସୁଛି।
ହଁ, ଯା।
ହେ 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 ହା ହା ହେ ହେ ହେ।
ଦେଖୁଛୁ ରାଜେଶ, ଏଇ ହଉଛି ମୋ ଝିଅ ବର୍ଷା। 6 ବର୍ଷର ହେଇଥିଲା, ତା ମା ମୋରି କୋଳରେ ତାକୁ ଟେକି ଦେଇ ସବୁଦିନ ପାଇଁ ଆଖି ବୁଜିଦେଲା। ମୁଁ ତାକୁ କୋଳେଇ କାଖେଇ ମଣିଷ କରିଛି। ତାର ସବୁ ଅଳି ଅର୍ଦ୍ଦଳିକୁ ମୁଁ ବିନା ଦ୍ୱିଧାରେ ସହି ଆସିଛି। ହଉ, ଛାଡ଼ ସେ କଥା। ଆଜିଠାରୁ ତମେ ହେଉଛ ମୋ କମ୍ପାନୀର ମ୍ୟାନେଜର।
ସାର୍, ଆପଣ ମୋତେ ଏତେ ବଡ଼ ଦାୟିତ୍ୱ ଦେଉଛନ୍ତି, ମୁଁ ତୁଲେଇ ପାରିବି ତ?
ଦେଖ ରାଜେଶ, ସେ ବିଶ୍ୱାସ, ସେ ଭରସା ତମ ଉପରେ ମୋର ଯଥେଷ୍ଟ ଅଛି, କାରଣ face is the index of personality.
Sir, ସତରେ ସାର୍, ଆପଣ ମୋତେ ଋଣୀ କରିଦେଲେ।
ଆରେ ନାଇଁ, ଋଣୀ ତ ତମେ ମତେ କରିଦେଇଛ। ଦେଖ, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମିଟିଂ ଯାଉଛି, କିନ୍ତୁ ତମେ ମୋ ପିଏ ପାଖରୁ ଆପଏଣ୍ଟମେଣ୍ଟ ଲେଟର ନେଇ ଆଜିରେ କମ୍ପାନୀରେ ଜଏନ୍ କରିବ।
ସାର୍।
ତାହେଲେ ମୁଁ ଆସୁଛି।
ସାର୍।
ଓକେ।
ଦେଖୁଛ, ଦେଖୁଛ ଭାଇ, ଜଗନ୍ନାଥଙ୍କ ପାଖରେ ତମେ ମାନସିକ କରିଥିଲ ବୋଲି ସେ ଜଗନ୍ନାଥ ମୋତେ ଆଜି ଏତେ ବଡ଼ ଚାକିରି ଦେଇଦେଲେ। ହେ ପ୍ରଭୁ ଜଗନ୍ନାଥ, ତମେ ମୋତେ ସାହା ହୁଅ ପ୍ରଭୁ, ତମେ ମୋତେ ସାହା ହୁଅ।
Eastern Opera, Eastern Opera.